ଆଜିର ଇ ଭିଡ଼ିଓ ଦେଖିଲା ପରେ, ଇ ମା ବାପାଙ୍କର ଦୁଃଖ ଦେଖିଲା ପରେ ହୁଏତ କେତେଟା ମା ଆଉ ପୁଅ ଜନ୍ମ କରବାର୍କେ ନାଇଁ ଚାହନ୍।
ଓ ବାବା, ଉଠ ଉଠ ଉଠ। ବଡ଼ି ଯେ ହାଁ।
ଇ ବବା, କାଁ ହେଲା? କାଁ ହେଲା? ଭଲ ନାଇଁ ଲାଗବାର୍? ଭଲ ନାଇଁ ଲାଗବାର୍? କାଣା ହେଇଛେ? କାଣା ଜର ଜୁରା କି କାଣା? ବଡ଼ି ଯେ। ଓହୋ। ରନ୍ଧା ବଢ଼ା କେନ୍ତା କରୁଛ?
ବଡ଼ି।
ଖାନା।
ଭଲ ଅଛ କି ନି?
ବନେ ଅଛ।
ବନେ ଅଛ। ସଫା ସୁତରା ନା କରୁଛ କାଁ? କାହାର କେନ୍ତା କେତେଟା ପକଉଛ?
କାଁ ହେଲା? ତମର ଗୋଡ଼ କାଣା ହେଲା ଭାଇ? କାଣା ହେଠି ପଡ଼ିଲ?
ହଁ, ହେଇଠି ଗଲି।
କାଣା ହେଇଛେ?
ଗୋଡ଼ ନେଇ ଛୁଟି ଚାଲୁଛେ, ଟିକେ ଦୁର୍ବଳ ହେଇଛି।
ଦୁର୍ବଳ ହେଇଛେ। କେନ୍ ଦେଖାଲ, ଡାକ୍ତର ଦେଖାଲ?
ଦେଖାଲୁ।
ବହୁତ ଦୁଃଖ।
ଚେହେରା ଦେହ ଦେଖ ତ କେନ୍ତା ଦିଶଲାନ। ହେଁ।
ଆର୍ ଶୁଖିଗଲାଣି ବାବା।
ସେଥର ତ ଯେନ୍ ଥିଲି, କମ୍ ସେ କମ୍ ଟିକେ ସେ ସାଇକେଲରେ ଜାନା ଆନା କରିପାରୁଥିଲ। ହେଁ, ସେଥର ଟିକେ ଯେନ୍ତା ଦିଶୁଥିଲ, ଏହାନି ତାନୁ ପୁରା ସୁଖା ସୁଖି ହେଇଗଲାନ ଚେହେରାଟା। ଯେ ହେତ୍କି ଦିନ ଭିତରେ ତୁମର ପୁଅ ଥରେ ବି ନୁହେଁ ଆସେ ତେଲ?
ସେ କହିଦେଲା ମୋତେ, ମୋ ରିଜଲ୍ଟ ନେଇଗଲୁ, ମୋ ଛୁଆମାନେ ପଢ଼ୁଥିଲେ, ଚାକିରି ବି ଆର୍ ପାନ ସବୁଆଡ଼ୁ ଏଇଟା ଡିଲେ ହେଇଗଲାନ ଆରୁ।
ଯେ ବାବା, ତୁମେ ଗୁଟେ କହ ହେଲା, କାଣା ଏନ୍ତା ଖରାପ କଥା କହେଲା କହ ତ?
ନାଇଁ, ହେଲେ ସବୁ ମୋବାଇଲ ମାନେ ବାହାର କରିଦେଲ, ଆମେ ତୁମର ଭଲ ଆର୍ ନାଇଁ ଜାଣୁ।
ଯେ ଆମେ କାଣା ତାଙ୍କର କିଛି ଖରାପ କହେଲା?
କିଛି ନାଇଁ।
ହେଁ, ଉଲ୍ଟିଆ ମା ବାପଟେ ଇନୁ ଅଛନ୍, ଜିଇଛନ୍ କି ମରିଛନ୍, ଖାଉଛନ୍ କି ନାଇଁ ଖାଇବାର୍ ପିଇବାର୍।
ହଁ, ଟିକେ ଦେଖବାର କଥା।
ହଁ, ସେ ଜିନିଷଟା କହେଲା ଆମେ। କାଣା ଖରାପ ଏଟା? ହେନ୍ତା ଯଦି ଇଜ୍ଜତ ପଲେଇ ଯାଉଛେ ବୋଲେ ନେଇକରି ରଖବାର୍ କଥା କି ନି?
ହଁ।
ପୁଷବାର୍ କଥା।
କହିଲେ ଯେ ଗାଁ ବାଲେ, ତମେ ଯେତେବେଳେ ଖାଇବା ପିଇବାକେ ତାକେ ଚେଷ୍ଟା ନାଇଁ କଲ, ସେଠି ତମର ଇଜ୍ଜତ ନାଇଁ କଲ, ଇ ଜଗତର ଲୋକ ଜାଣୁଛନ୍ ତାର ମା ବାପାକେ ନି ସଗିବାର ବୋଲି। ଆର୍ ପେପର ସେ ଉଠିଗଲା, କାଣା ହେଇଗଲା।
ଛାଡ଼ ଛାଡ଼ ଛାଡ଼। ତୁମକୁ କେତେ ବୟସ ହେଲାନ?
80।
80 ହେଲାନ। ତୁମେ ନିଜେ ହେଁ।
ଉପରେ ହେବା ନା? 80 ବରଷ ଉପରେ ହେବା।
ନା, ଆପଣ ନିଜେ ଦେଖୁନ୍, ଦିହେଁ ତାକତ ଅଛେ କେଁ ସେ ନିଜର?
ଗୋଡ଼ ଭାଙ୍ଗି ଯାଇଛେ ପରେ ବାଞ୍ଚି ମାନେ ତ ଏତ୍କି ଦିନ ବାଞ୍ଚିଛନ୍ ବଡ଼େ। ପଚର ନା ହୋ, ଏତ୍କି ଦିନ ତାଙ୍କର ଗୋଡ଼ ଭାଙ୍ଗି ଯାଇ ମାନେ ରଙ୍ଗସୁଥିଲେ।
ନା, ସେଥର ଯେ ନେଇଥିଲି, ସେ ଚାଲ ସାଇକେଲ ପ୍ୟାଣ୍ଟ ହେଲେ ଦୁହାରି ପାରୁଥିଲେ। ଏହା ଯେନ୍ ଦେଖିଲା ବେଲକେ ତ ତୁମେ ଦୁହାରି ପାରୁଛ ସାଇକେଲ? ହେଁ, ସେ ବଡି ତ କମ୍ ସେ କମ୍।
କାଲ୍ହେର ପାନ୍ ଟିକେ ମୁଁ ହେନ ଲମାଲି।
ହଁ।
ତାଙ୍କର ସବୁ ପୁରେ ଲେହା ନା ହୋ, ଗଞ୍ଜ ଗୁଞ୍ଜା ତାଙ୍କର ବାଲ୍ଟିନ୍ ବୁଲଟିନ୍ ଗୋରିଆ ସବୁ ଦେଇନେଲି।
ଏଥର ପୁଅ ହେବାର କଥା।
କାଲକେ କି ଆଜ 500 ଫେର ଟିକେ ଦେନି। ଆର୍ କାଁ?
ତୁମର ଇ ଯେନ୍ ତୁମର ହସ୍ପିଟାଲନୁ ଦେଖାଲ ନା, କାଣା କହିଲେ?
ଦୁର୍ବଳ ହେଇଗଲା।
ଆଶ୍ରମ କେ ଯିବା କି ଜାନେ।
ନା ବୋଲୁଛୁ।
ନା ଯିବ ବୋଲୁଛନ୍, ଇନ ମରି ପଛେ ଯିମୁ, ନା ଯିବ।
ହଁ, ନହେଲେ ଆଶ୍ରମ ଚିନ୍ତା ରହୁଛି।
ଦେଖୁନ୍, ଆମେ କାହାକେ ତ ଜବରଦସ୍ତି କରି ନା ପାରୁ। କେତେ ଲୋକ ଥିସି ନିଜେ।
ତାକର ମନ ହେଲା ଇମାନେ ଜାତେ ବୁଢ଼ା ମନ ଅଛି।
ହଁ, ସେ ବୁଢ଼ୀ ମନ ନାଇଁ।
ବୁଢ଼ୀର ମନ ନା।
ନହେଲେ କି ସେନ ସଫା ସୁତରା।
ଏମାନଙ୍କର ମନ ତ ଆଗରୁ ଥିଲା ନା ହୋ, ଉଡ଼ି ନିମି ବୋଲିକିରି।
ନା, ସେଥର ବି ଆସିଲି ବି କହିଲି ଆଶ୍ରମକେ ଯିବ କାଁ ବୋଇଲି, ସେ ନା ବୋଇଲି। କେତେ ଲୋକ ଥିସନ୍ ନିଜର ଘର ମ୍ୟାଟ୍ ଛାଡ଼ିକରି ଯିବାର୍କେ ପସନ୍ଦ ନା କରନ୍।
ନହେଲେ କେନେ ସେନ ସବୁ ସୁବିଧା ଅଛି, ସଫା ରଫା ଫଟା ସବୁ।
ଇହାନି ତୁମନୁ ଖାଇବାର ପିଇବାରଟା ଅଛେ ବାବା?
କାଣା ଆରୁ ଅଛି? ସେ ଯେନ୍ଟା ଆଣି ଦେଇଦେଲେ ସେଟା ଖାଉଛୁ, ସରିଗଲାନ।
ଚିନ୍ତା ନା କର, ମୁଇଁ ତୁମକୁ କହିଥିଲି ନା ଫେର୍ ଆସ୍ମି, ଫେର୍ ଏନ୍ ଦେମି ବୋଲି, ଏନ୍ ଦେଇଛେଁ ତୁମର୍ ଲାଗି ଫେର୍ ହେଲା। ଦାଦା, ଟିକେ ଆସ ତ, ଟିକେ ଆସ ତ ଖୋଲମା। ଚାଲ।
ସେନ ପୁରା ଚିନ୍ତା ରହେତେ।
ରାନ୍ଧିକିରି ଖାଇ ପାରବାର କଥା।
ହଁ।
ଚାଲ।
ରାନ୍ଧିକିରି ବନେଇ କରି ଖାଇ ପାରବାର କଥା ହୋ। ସବୁ ସବୁ ସାହାଯ୍ୟ ଅଛି।
ସବୁ ଦେଖ।
ଖାଲି ତମେ ରାନ୍ଧିକିରି ଖାଇ ପାରବାର କଥା। ଦେଖ, ଡାଲ, ତେଲ, ବିସ୍କୁଟ, ଚାଉଳ
ବାହାର କରିଦେ ଦେଖମା।
ସବୁ ଅଛି।
ସବୁ ଅଛି। ଦେଖ,
ବାବୁ ତ ହେଲା, ଆଉ ଏଇଟା ତୁମର ଚାଉଳ
ସବୁ।
ସବୁ ଜିନିଷ
ହେଲା। ଫେର୍ ମାସେ ତୁମର ପଲେଇ ଯିବା ହେଲା।
ହୁଁ ହୁଁ
ବଡ଼ି
ହଁ
ତୁମର ମାସକର ଖାନା ଆଣିଦେଲି
ହଁ
ହୁଁ
ହଁ ହଁ।
ହେଲା।
ହଁ
ପେଟେ
ହେଟା ଯୋଡ଼।
କ୍ୟା କହୁଛେ?
ହଁ, କାଁ କରବା? କିଛି ନା କରେ।
ସେଟା ଜଗା ସେଟା ପଡୁଛ।
ଧର, ଲୁଙ୍ଗିଟେ ଧର ହେଲା,
ଯାଉଛେ ଗାଡ଼ସା ଜଗା ପଡୁଛ।
ନା ସପ, ନା ସପ।
ହଁ।
ଗାମଛାଟେ ଧର, ଆଉ ତୁମର ଟାୱଲଟେ ବି ଧର
ଦେଖୁଛ?
ହେଲା।
ହୁଁ
କେତେ ସାହାଯ୍ୟ କରିବେ।
ହେଲା,
ଆର୍ କେତେ ସହଯୋଗ କରିବେ ହୋ।
ହଁ, ସେ
ଖାଇବ ପିଇବ।
ତୁମର ଆଉ କାଣା ଲାଗ୍ବା କହ?
ଆର୍ କାଣା ଲାଗ୍ବା? ଏଟା ସବୁ ତ ମାସକ ଖର୍ଚ୍ଚ ହେଲାନ।
ଏଇଟା ଘରକେ ମହାପୁରୁ ହଉଛେ ବୋଲି ଜାନ, ଇ ମାନେ ନାଇଁ ଜାନ ତମକୁ। ଆର୍ ନେବାର ଥିଲା ତ ନାଇଁ ସାରତେ ନ। ଏଇଟା ଘରକେ ମହାପୁରୁ ହଉଛେ ବୋଲି ଜାନ ନେ ହୋ।
ନାଇଁ, ହେନ୍ତା କିଛି ନାଇଁ ଆଜ୍ଞା, ଆମର ଯେନ୍ଟା କର୍ତ୍ତବ୍ୟଟା ଆମେ କରୁଛୁଁ।
ଏତ୍କି ଗୋଟେ ଆଜ୍ଞା ଏଇଟା ଗୋଟେ ଖରାପ ହଉଛେ। ଇ ଯେନ୍ ଭତ୍ତା ଯେନ୍ ଏମାନଙ୍କର ଟିପ୍ ଚିହ୍ନା ନାଇଁ ହେବାର୍, ଭତ୍ତାଟା ଏମାନେ ବରପାଲି ବାଲା ଯେନ୍ ପାଉଛନ୍, ଏଇଟା ଅସୁବିଧା ହଉଛି।
ହଁ, ହେଟା ଆପଣମାନେ ସମସ୍ତେ ମିଶିକରି ସରପଞ୍ଚ ଟିକେ କହିତେ କି ନିଜେ ଭତ୍ତାଟା ଇନୁ କେନ୍ତେ ପାଖେ ପାଇବେ।
ସରପଞ୍ଚ କେ ତ ଆମେ ଥରେ କହିଥିଲୁ ଯେ ତାଙ୍କର ଭତ୍ତାଟା ତାଙ୍କର ହାତେ ଦେଲେ ସେ ଜାଣା ବି କରୁନ୍ ଖାଇପାରିବେ ଘିନି ବିକି କରି।
ନାଇଁ, ମୁଇଁ ହେତିର୍ ବିଷୟରେ ତ ବେଶୀ ନାଇଁ ଜାନି, କିନ୍ତୁ ଥରେ ସରପଞ୍ଚ କି କହୁନ୍ ଯେ ଏମାନେ ତ ହେତ୍କି ଦୂର ଯାଇ ନା ପାରନ୍, ତ କେନ୍ତେ ଇ ପାଖେ ସେତାକୁ ସୁବିଧାଟା ହେବା।
ହଁ, ଏ ଦେଖ, ଚାଲି ନା ପାରବାର୍, କେନ୍ତେ ବରପାଲି ପଇସା କାଢ଼ିଯିବେ କହ ତ?
ଟିକେ କଥା ହଉନ୍, ସରପଞ୍ଚ ଟିକେ କଥା ହଉନ୍, ହେଟା ସମସ୍ତେ ମିଶିକି ଟିକେ କଥା ହଉନ୍ ହେଲା।
ହଁ, ନା ହୋ, ଇ ଆମର ଏ ପାସା ଭତ୍ତା ଦେଲା ଇ ଉପରେ ଚଲବେ।
ହଁ
ଲେକିନ୍ ଗୋଟେ ଜିନିଷ ଜାଣିଲି,
ହଁ ହଁ
ବଡ଼ିର ନିଜର ପୁଅ ପ୍ରତି ବହୁତ ସ୍ନେହ ଅଛି। ସେ ପଚରଉ ନା ପଚରଉ, ଖୋଉ ନା ଖୋଉ।
ହଁ, ମୋର ଫୋନ ଲୁଭାଉଛି।
ହଁ, ଲୋଭ ଅଛି। ନେଇଥିଲେ କେନ୍ତା ସେ ନା ରହିଲା, ପଲେଇ ଆଲ।
ତମେ ନେଇ ଜାନ କେନ୍ତା
ହଁ,
ଇଆଡ଼େ ପଲେଇଆ।
ପଳେଇ ଆଇଲି।
କାଁ ଆଲ? ତମେ ତ କେଡ଼େ ସୁନ୍ଦର ସେ ବୁପୁରା ନେଇଥିଲା, ଡାକ୍ତରଖାନା ରଖିଥିଲା। ଇ ମାନେ ତ ଇନୁ କେଡ଼େ ସୁନ୍ଦର ଆସି ଯାଇକିରି ଖାଉଥିଲେ।
ମୋର୍ ଘର ନେଇ ପଡଲା, ମୋର୍ ଠାନେ ମୋର୍ ଘର ନେଇ ପଡଲା।
ହଁ,
ତୁମର ବହନ ନାଇଁ ପଟଲା ଯେ ତୁମର ପୁଅ କେଁ ହେଲେ ନାଇଁ କହିପାରିଲା?
ସେ ମାଝି ଉଠି ଆଇଲା
ହଁ, ବୋଲେ ଭୁଲ କାରେ
ନଉରେ ଭଲେ ମୋର୍ ମନ ତ ଶାନ୍ତି ହେ।
କାଁ କର, ଇମାନେ ବି ବୁଝେଇଛନ୍ ହୋ, ଇମାନେ ବି ବୁଝେଇଛନ୍।
କାଣା କହ?
ହଁ, ପତା ଯେତେବେଲେ ଇନୁ ପଥର ହତା ହେଇଗଲା, ଟେମ୍ପୁ ଧରିକିରି ଆଇଲା, ବୁପୁରା ଲଦିକିରି ନେଲା।
ହୁଁ
ମୋର କଥା ଶୁଣ, ଇନୁ ଟେମ୍ପୁ ନ ଲଦି ନା ନା ନାଇଁ ହୋ। ହଁ, ନେଇକିରି ଦେଖେଇକିରି ଡାକ୍ତର ରଖିଛେ, 2-4 ଦିନ ରଖିଛେ ବି ସେ ବୁପୁରା
ଆମ୍ବୁଲାନ୍ସ
ହୁଁ ହୁଁ
ଘରେ। ଆର୍ ଫେର୍ ସେମାନେ ନା ରହିଲା କି ଫେର୍ ଆଣିକିରି ଫେର୍ ଥୁଇ ନେଇକି ଇନୁ।
ମୋର୍ ପୁଅ ନେଇ
ନାଇଁ, ଦେଖ, ଆମେ ଗୋଟେ କଥା କହମି, ସବୁ ଭୁଲ ତ ସେଟାକେ ଦେଇ ନା ପାରୁ ହେଲା।
ଦେଇ ପାରବ ହେଲା ନେଇଛେ କି ହୋ? ସଦା କି ନୁହେଁ?
ହଁ, ନେଇଛି, ରଖିଥିଲା।
ହଁ ହଁ ହଁ, ପଚରା, ରଖିଥିଲା କି ନାଇଁ?
ତୁମକୁ ନେଇଥିଲା, ରଖିଥିଲା, କାଁ ହେଲେ ବାବା, ମୋତେ ଗୋଟେ ସତ୍ କହ, ଯଦି ରଖିଥିଲା ପୁଅଟା, କାଁ ହେଲେ ଫେର୍ ପଲେଇ ଆସିଲ ଇନକେ?
କାଁ ମୋର୍ ଘର ନେଇ ପଡଲା ମୋର୍ ଠାନେ ଥିନି ଦିଆ
ସେ ଭାଷଣ ଠିକ୍ ନାଇଁ ଦିଆ ବୋଇଲା।
ଓହୋ,
ବେଲା
ଯଦି ତମର ମା ବାବାକେ ତମେ ଆଣିକି ରଖୁଛ, ମୁଇଁ ରାନ୍ଧି ବାଢ଼ିକି ଥୋଇଦେମି, ଆର୍ ମୁଇଁ ତାହାକୁ ବାଢ଼ିକିରି ଦିଆନି, ଆର୍ ତାର୍ କପଡ଼ା ଲତା ନାଇଁ କାଚେଁ, ଆର୍ ତାହାକେ ଖାଇବାକେ ବି ନାଇଁ ଦିଏଁ।
ମୁଇଁ ଥିନି ନାଇଁ।
ଖାଲି ଲାଇନ୍ ଦେମି, ତଲେ ଥୋଇଦେମି। ତମେ ଯେତେବେଲେ କାମ କରି କରି ଆଇବ, ତମର ମା'କେ ତମେ ଦେବ ଯେ ଖାଇବି, ସେ କହୁଛି। ଆର୍ ଯଦି ହେତ୍କି ଯଦି ନାଇଁ କରୁଛ, ମୋର୍ ମା କରିକି ମୋତେ ନେଇଦିଅ ବୋଇଲା।
ଆମେ କାଲି ନେଇ ଲାଗି।
ହଁ,
ହଁ, ତ ମୁଇଁ ନେଇ ଦେଲା ବେଲା।
ତମେ ଥିଲ ସେନ?
ହଁ
ହଁ, ମୁଇଁ ନେଇ ଦେଲା ବେଲା।
ଯେ ଠିକ୍ ଅଛେ, ଯଦି ବି ହେନ୍ତା ହେଲା, ତୁମେ ଇନକେ ପଲେଇ ଆସିଲ, ତୁମର ପୁଅଟା ଇନୁ ତୁମକୁ ଖାଇବାର ପିଇବାରଟା ଦେବାର କଥା।
ହଁ, ଦେବାର୍ କଥା
ନି ଦିଆ ବେଲା।
ନା ବୋଲଛି।
ଆମେ ପୁଅ ଅଛୁ।
ଛାଡ଼, ଆମେ କାହାକେ ଦୋଷ ନାଇଁ ଦେବାର ହେଲା, କାହାକେ ଦୋଷ ନାଇଁ ଦଉଁ।
ହଁ ହୁଁ ହୁଁ
ଆମର କର୍ତ୍ତବ୍ୟ ହେଲା, ଆମର ହାତ ଯେତେ ହେଇପାରୁଛେ କରୁଛୁଁ।
ହଁ, ସେ ଭଗବାନ ଜାନା ବାଲା ହେ ବାସ୍।
ହୁଁ ହଟେ। ଭଗବାନ ଦେନା ବାଲା, ଉପର ବାଲା।
କାଣା ଖରାପ ଲାଗ୍ସି ଅବସ୍ଥା
ବଲଟେ ଜଲୁଛେ, କିନ୍ତୁ ଇ ଜିନିଷ ଯେନ୍ ଦେଖ, ଧୋକା ପାଙ୍ଗଲା ଇ ଜିନିଷ ଦେଖ,
ଏଇଟା। ହଁ, ଏଇଟା ତ ମୋ ଯାହା ଲାଗୁଛେ, ଏଇ ବର୍ଷା ହେଲା କି ନି, ଏଇଟା ପୁରା ଗଦେଇ ହେଇଯିବା ଏଇଟା।
ଦେଖ, ଖପର ଖାପି। ହୁଁ, ଏଇଟା ଏନ୍ତା କର୍ମା ହୋ, ସବ୍ ଫିକିନମା ଏଇଟା।
ଆଡ଼ଭେଷ୍ଟର।
ଇ ଘର ପଛେ ରହବ, ଇ ଖପର ଆନ୍ନା ରଖୁଁ, ଇଟା ବିପଦ କଲାନ ତମକୁ।
ହଁ, ନେଲେ ଆଡ଼ଭେଷ୍ଟର ଦୁଇ ଫାଲ ଆଣିକି ଦେଇନେମା।
ହଁ, ଇ ମୁହାଁ ଦେଇନେଲା ପଛେ ଆଡ଼ବେଷ୍ଟର ଦୁଇ ଫାଲ।
ହଁ, ହେନ୍ତା କର୍ମା।
ହଁ
ଆର୍
ଦେଖୁନ୍, ଇହାଦିନ ଖରା ମାସ ତକ୍ ତ ଠିକ୍ ଚଲ୍ବା, ଠିକ୍ ଅଛେ ହେଲା।
ହଁ ହଁ,
ବର୍ଷା ଟାଇମ୍କେ ଦେଖ୍ମା, ଯଦି ହେବା ବୋଲେ କିଛି ସୁବିଧା ଟିକେ କରିଦେମା ଏଇଟା।
ହୁଁ, ଇଟା ଭାଙ୍ଗି ଗଲା, ଇ ଖପରକେ ଉଲି ନେଲା ଆର୍ ଜରି ପିସ୍ଟେ ବି ଥିନେ ନେଇକିରି କିନି ୱାଲ୍ ଦୁଇ ବୁଝା ଦେଲେ ବି ଇଟା ଭଲସେ ରହିବେ। ଆର୍ ଇ ଜିନିଷ ବିପଦ।
ହଁ, ନାଇଁ, ଏଇଟା କେତେବେଳେ ଶୁଇଥିବେ ଦେହ ପଡ଼ିଯିବା। କମ୍ ଟିକେ ଦେଖ, ଇଆଡ଼େ ଉଲି ହେଲାନ, ସେ ଭିତର ଆଡ଼େ ହେଟା ଭାଙ୍ଗି କୁହି
ବାଉଁଶ ମାନଙ୍କର ଭାଙ୍ଗି।
ସବୁ ଭାଙ୍ଗିଗଲା, ଭାଙ୍ଗିଗଲା ନା।
ଗଲାନ ସବୁ।
ଉପରକେ ଚଢ଼ିକି ଦେଖ, କୌଣସି ଜିନିଷ ତୁମେ ଉଲି ନା ପାର।
ବୋଲେ ବାବା, ଆଉ କାଣା ଦରକାର?
ଆର୍ କିଛି ଦରକାର ନାଇଁ କରିବ।
ହେଲା ସବୁ।
ହଁ, ଏଇଟା ତ ଖାଇବା ପିଇବାଟା ହେଲାନ।
ଏ ଖରା ମାସଟା ଯୋଉ ହେଟା ସଲକେଇ ଦେମା।
ହଏ।
ହଁ, ହେନ୍ତା କର୍ମା।
ଜେଠ ଅଷାଢ଼ ଆଡ଼କେ ଆସିଲା ଘାଏ।
ହୁଁ।
ଏଇଟା ସରକେ ଗଲେ ହେଇଗଲା।
ଠିକ୍ ଅଛି, କର୍ମା, ଚିନ୍ତା ନାଇଁ କର, ହେତିର୍ ବି କର୍ମା ହେଲା।
ହଁ।
ଚିନ୍ତା ନାଇଁ କର ହେଟା।
ହଁ, ହେତ୍କି କଲ ବୋଲେ ଆମର୍ ଧର୍ମର ପୁଅ ହେଲା ତମେ।
ହେତ୍କି କଲେ ଯେ କେଁ ତୁମେ କହିଲେ ଯେ କର୍ମା କେଁ ହେଟା?
ନାଇଁ, ମୁଇଁ କହୁଛେଁ।
ଠିକ କହୁଛନ୍।
ପୁଅ ତ 10 ମାସ ଗର୍ଭ ବୋଇଲେ ଆମେ ଠିକ୍ ଟିକେ ନାଇଁ ପାରଲ।
କିରେ ପୁଅ ଜନମ କଲେ ହେଲେ କାଁ କରିବ ବେକାର।
ତମେ ତ ଆମକୁ ତମକୁ ଜନ୍ମ ନାଇଁ କରି ଆମେ, ତମେ କାଁ ମା ବାପ ବୋଇଲ ଆରୁ ତମେ ଆ କରିକରି ତମେ ଖାଇବା ପିଇବା ଲାଗି ଚେଷ୍ଟା କଲ। ସେତ୍କି ଦେଇପାରୁଛି କାଁ ଜନ୍ମ ହେଇଛି ସେ ପହଲା କହୁଛେ ମୁଇଁ ବିହା ନାଇଁ ହେଇ ନାଇଁ କରି ମତେ ପାଠ ନାଇଁ ପଢ଼େଇ ମତେ ଜନ୍ମ ନାଇଁ କରି। ଟିକେ ଜନ୍ମ ହେଲୁ ଏ ତ ବିଚରି 10 ମାସ ଗର୍ଭେ ବୋହିଛେ ମୁଇଁ ମା ଭିତରେ ଥିଲି ବିନୁଆତେ ବାହାରିଲି ବୋଲି।
ହେନ୍ତା ବୋଲଛେ?
ହଁ, ସବୁ ସରିଗଲା ନ।
ଓହୋ।
ଯେତେ ଲୋକ କହିଲା ଗଲେ ନେ ବୁଝବା ନେ ବୁଝ।
ନାଇଁ ବୁଝି।
ଠିକ୍ ଅଛେ, ହେଟା ରଖ ହେଲା।
ହଁ।
ମୁଇଁ ଯାଉଛେଁ।
ହଁ।
ଫେର୍ ସୁବିଧା ହେଲେ ଫେର୍ ଆସ୍ମି, ଧରିକରି ଆସ୍ମି ହେଲା।
ହଁ।
ହେନ୍ତା ଯଦି କହୁଛେ ସେ ମାର୍ ପେଟୁ ଜନମ୍ ନାଇଁ ହେଇ କେନ୍ ଦୁଏଲ୍ ନୁ ହେଇଛେ ବୋଲଛେ ବୋଲେ କାଁ କରବ ଆଉ?
ମହାରାଣା ରହିତେ।
ଯୋ